ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ପିପୁଲ ଫର୍ ସେବା ସଂଗଠନ ତରଫରୁ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଆଜି ଭୁବନେଶ୍ୱର ସ୍ଥିତ ପ୍ରତିଷ୍ଠିତ ସାମାଜିକ ସଂଗଠନ ପିପୁଲ ଫର୍ ସେବା ତରଫରୁ ଅନ୍ୟ ଏକ ଶାଖା ବ୍ରହ୍ମପୁରଠାରେ ନୂତନ ଭାବରେ ପ୍ରତିଷ୍ଠିତ କରାଯାଇଅଛି। ନୂତନ ଶାଖା ପ୍ରତିଷ୍ଠା ଖୁସିରେ ସଂଗଠନ ତରଫରୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ବାସ କରୁଥିବା ପ୍ରାୟ 79 ଜଣ ଆଶ୍ରମ ପିଲାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଅଛି। ଏପରିକି ପ୍ରାୟ 500ରୁ ଉର୍ଦ୍ଧ୍ୱ ରାସ୍ତା କଡ଼ର ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଅଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏହି ସଂଗଠନ ଅସହାୟ ଏବଂ ଗରିବ ଲୋକଙ୍କୁ ନିଜର ନିସ୍ୱାର୍ଥପର ସେବା ଯୋଗାଇ ଆସୁଥିବାର ପ୍ରମାଣ ରହିଅଛି। ତେବେ ଏହି କାର୍ଯ୍ୟକ୍ରମରେ ପିପୁଲ ଫର୍ ସେବାର ତଥା ପିଏଫ୍ଏସ୍ର ସଭାପତି ପ୍ରୀତମ ମିଶ୍ରଙ୍କ ସହ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ନିଜର ସହଯୋଗର ହାତ ବଢ଼ାଇଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।